ରଣପୁର ସାନପଦରଠାରେ ପବ୍ଲିକ ହଲ୍ଟ ପାଇଁ ଦାବି ଜୋର ଧରିଛି।
ତିନୋଟି ବ୍ଲକ କନେକ୍ସନ୍ ରାସ୍ତା ଏଇଟା। ଏଠି ଆମେ ମିନିମମ୍ 60-70 ହଜାର ଲୋକଙ୍କର ଯାତାୟାତ ହେଇପାରିବ ଏଠି। ତେଣୁ ଆମେ ନିଶ୍ଚିତ ଆଶାବାଦୀ ଅଛୁ ଯେ ଏଠି ପବ୍ଲିକ ହଲ୍ଟ ହେଲେ ଆମର ଲୋକମାନେ ସୁବିଧା ସୁଯୋଗ, ଗମନାଗମନର ସୁବିଧା ପାଇପାରିବେ।
ଆମେ ବହୁତ ହଇରାଣ ହେଉଥିଲୁ। ଆଜି ମନ୍ତ୍ରୀ ଆସିଲେ ଆମେ ବହୁତ ଖୁସି ଲାଗିଲା। ଆଉ ବହୁତ ଦୂର ବହୁତ ବର୍ଷର ଆମର ପୂରଣ ହେଲା, ଆମେ ବହୁତ ଖୁସି।
ନିଜେ ଆମର ଅଷ୍ଟମୀ ପ୍ରସାଦ ଯିଏ ଆମର କେନ୍ଦ୍ର ରେଳମନ୍ତ୍ରୀ, ସେ ଆଜି ଆମ ଗାଁରେ ପାଦ ଦେଇକି ଠିଆ ହେଇକି ପ୍ରତିଶ୍ରୁତି ଦେଇଗଲେ। ଆପଣମାନଙ୍କ କଥା ମୁଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବିଚାର କରିବି ଏବଂ ଖୁବ୍ ଶୀଘ୍ର ପାସେଞ୍ଜର ହଲ୍ଟ ହେବ। ୟାଠୁ ଖୁସି ଆଉ ଅନେକ କ'ଣ ଥାଇପାରେ? ତେଣୁ ଆମ ଗାଁ ତରଫରୁ, ଆମ ଅଞ୍ଚଳବାସୀ ତରଫରୁ ଆମେ ମନ୍ତ୍ରୀ ମହୋଦୟ ଏବଂ ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାନପଦରଠାରେ ଏକ ପାସେଞ୍ଜର ହଲ୍ଟ କରିବା ପାଇଁ ଆମର ଯେଉଁ ଦୀର୍ଘ ଦିନର ଦାବି, ଅଞ୍ଚଳର ଦାବି ଥିଲା, ଆଜି ତାଙ୍କୁ ଆମେ ପ୍ରଦାନ କଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହାକୁ ସୁବିଚାର କରି ନିଶ୍ଚିତ ପାସେଞ୍ଜର ହଲ୍ଟ କରିବେ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।